ରାଉରକେଲାରେ ହାତୀ ଉପଦ୍ରବ। ବିଶ୍ରା ଏବଂ ରାୟବଗା ଅଞ୍ଚଳରେ ହାତୀଙ୍କ ଉତ୍ପାତ ଚାଲିଛି। ବିଶ୍ରା ଫରେଷ୍ଟ ରେଞ୍ଜ କାତେପୁରରେ ଜଣକୁ ଦଳି ଦେଇଛି। ମୃତକ ଜଣକ ହେଲେ 50 ବର୍ଷ ବୟସ୍କ ଜର୍ଜ ଲୁଗୁନ। ଶୌଚ ପାଇଁ ଯାଇଥିବା ବେଳେ ତାଙ୍କୁ ହାତୀ ଦଳି ଦେଇଛି। ସେହିଭଳି ବୀରମିତ୍ରପୁର ରାୟବଗା ଥାନାର ଦଲକିରେ ମଧ୍ୟ 12ଟି ବଣୁଆ ହାତୀଙ୍କ ଉପଦ୍ରବ ଜାରି ରହିଛି। ବ୍ୟାପକ ଫସଲ ନଷ୍ଟ ସହ 6ଟି ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଚାଲିଛି। ବନ ବିଭାଗ ହାତୀପଲଙ୍କୁ ତୁରନ୍ତ ଦୂର ସ୍ଥାନକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଧାନ ମଣ୍ଡି ଖୋଲିବା ଦାବିରେ ବ୍ଲକ ଅଫିସ ଆଗରେ ଧାନ ବସ୍ତା ସହ ଚାଷୀଙ୍କ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଭୀମପୁର ପଞ୍ଚାୟତରେ। ଅଭିଯୋଗ ଅନୁସାରେ ଗଞ୍ଜାମ ଜିଲ୍ଲାର ପ୍ରତି ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ପାଇଁ ରାଜ୍ୟ ସରକାର ଗତ ଡିସେମ୍ବର 22 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ତେବେ ନିର୍ଦ୍ଦେଶକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବ୍ଲକର କୌଣସି ପଞ୍ଚାୟତରେ ମଣ୍ଡି ଖୋଲାଯାଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ମଣ୍ଡି ଖୋଲିବା ପାଇଁ ଚାଷୀମାନେ ବିଭିନ୍ନ ସୋସାଇଟି ଏବଂ ଯୋଗାଣ ଅଧିକାରୀଙ୍କ ପାଖକୁ ବାରମ୍ବାର ଦୌଡ଼ିଥିଲେ। ତେବେ ଏଥିରେ କୌଣସି ସୁଫଳ ନ ମିଳିବା ପରେ ଶେଷରେ ବାଧ୍ୟ ହୋଇ ଚାଷୀମାନେ ବ୍ଲକ ଅଫିସ ଆଗରେ ଧାରଣାରେ ବସିଥିଲେ। ଘଟଣା ନେଇ ସ୍ଥାନୀୟ ବିଡିଓ, ଯୋଗାଣ ଅଧିକାରୀ ଏବଂ ସୋସାଇଟି ସୁପରଭାଇଜରଙ୍କ ସହ ଆଲୋଚନା କରିଥିଲେ। ତେବେ ଦୀର୍ଘ 4 ଘଣ୍ଟାର ଆଲୋଚନା ପରେ ମଣ୍ଡି ଖୋଲିବା ନେଇ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ସେପଟେ ଧାନ ମଣ୍ଡି ନ ଖୋଲିବା ଯୋଗୁଁ କମ୍ ଟଙ୍କାରେ ଆନ୍ଧ୍ର ମିଲର ଧାନ ନେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମଙ୍ଗରାଜପୁର ଗାଁରେ ମନୋଜ ତିୱାରୀ ନାମକ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ। ସ୍ଥାନୀୟ ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ବିହାରର ମନୋଜ ତିୱାରୀ ଏହି ଗାଁର ଭଗବାନ ପ୍ରଧାନଙ୍କ ଘରେ ଗତ କିଛି ବର୍ଷ ହେଲା କାମ କରୁଥିଲେ। ତେବେ କୌଣସି କାରଣରୁ ଗତକାଲି ଭଗବାନଙ୍କ ବଡ଼ ପୁଅ ବ୍ରଜଗୋପାଳଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। ବ୍ରଜଗୋପାଳ ତାଙ୍କୁ ମାଡ଼ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଏହାର ଭିଡିଓ ରେକର୍ଡିଂ କରିଥିଲେ। ତେବେ ଆଜି ସକାଳେ ଚନ୍ଦନେଶ୍ୱର ମନ୍ଦିର ନିକଟରେ ମନୋଜଙ୍କର ମୃତଦେହ ମିଳିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଇଏ ସେହି ସମୟର ଦୃଶ୍ୟ ଯେତେବେଳେ ତାଙ୍କୁ ମାଡ଼ ମରାଯାଉଥିଲା, ଗାଁର କେଉଁ ଏକ ବ୍ୟକ୍ତି ସେ ଏହାର ଭିଡିଓ ରେକର୍ଡିଂ କରିଥିଲେ ଏବଂ ଆଜି ତାଙ୍କର ମନୋଜ ତିୱାରୀ ଯିଏ ରହିଲେ ତାଙ୍କର ମୃତଦେହ ମିଳିଛି। ଏ ଗାଁରେ ଭଗବାନ ପ୍ରଧାନଙ୍କ ଘରେ ସେ ଗତ କିଛି ବର୍ଷ ହେଲା କାମ କରୁଥିଲେ। ତେବେ କୌଣସି କାରଣରୁ ଗତକାଲି ଭଗବାନଙ୍କ ବଡ଼ ପୁଅ ବ୍ରଜଗୋପାଳଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ବ୍ରଜଗୋପାଳ ତାଙ୍କୁ ମାଡ଼ ମାରୁଥିଲେ, ସେହି ସମୟରେ ସ୍ଥାନୀୟ ଲୋକେ ଏହାର ଭିଡିଓ ରେକର୍ଡିଂ କରିଥିଲେ। ତେବେ ଇଏ ହେଉଛି ଆପଣ ଯାହା ଦେଖୁଛନ୍ତି ସେ ସେତେବେଳର ଦୃଶ୍ୟ, ଯେତେବେଳେ ତାଙ୍କୁ ବ୍ରଜଗୋପାଳ ମାଡ଼ ମାରୁଥିଲେ ସେତେବେଳେ ହିଁ ଭିଡିଓ ରେକର୍ଡିଂ କରାଯାଇଛି ଏବଂ ଆଜି ମନୋଜ ତିୱାରୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ସ୍ଥାନୀୟ ଲୋକେ ଯିଏ ଅଛନ୍ତି ସେ କହୁଛନ୍ତି ଏହା ଏକ ହତ୍ୟାକାଣ୍ଡ। ଆଜି ସକାଳେ ଚନ୍ଦନେଶ୍ୱର ମନ୍ଦିର ନିକଟରେ ମନୋଜଙ୍କର ମୃତଦେହ ମିଳିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ବଡ଼ବାବୁଙ୍କ ପାଖକୁ ଗୋଟେ ଖବର ଆସିଲା ଯେ ସକାଳ ଚନ୍ଦନେଶ୍ୱର ମନ୍ଦିର ପାଖାପାଖି ଗୋଟେ ମାନେ ଅଜଣା ଲୋକଟେ ମରିକି ପଡ଼ିଛି। ତା ଘର ସେ ବାହାରେ, ତାର ସେ ଯେ ଭଗବାନ ପ୍ରଧାନର ପୁଅମାନେ ସବୁ ବାହାରେ ରହନ୍ତି, ତା ସହିତ ବେଶୀ ଆନ୍ତରିକତା ବଢ଼ି ଆସି ଏଠି ବହୁତ ବର୍ଷ ହେଲା ରହୁଛି। ତାର ମଧ୍ୟ ଫଟୋ ପରିଚୟ ପତ୍ର, ଆଧାର କାର୍ଡ଼ ଏଇଗୁଡ଼ା ସବୁ ଲୋକାଲି ହେଇଛି ଭୋଗରାଇ ଥାନା ଅଣ୍ଡର ମଙ୍ଗରାଜପୁର ଗାଁରେ। ଆମେ ତ ଅପମୃତ୍ୟୁ କେସ୍ ଗୋଟେ କରିଛୁ ଏବଂ ଏନକ୍ୱାରି ଜାରି ରଖିଛୁ।
ଜମିବାଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ସ୍ଥାନୀୟ ପୋଲିସ ସମସ୍ୟାର ସମାଧାନ ନ କରିବାରୁ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଚାନ୍ଦପୁର ଥାନାର ରାଜ୍ୟ ଜଙ୍କିଆ ଗାଁରୁ ଆସିଛି ଏଭଳି ଘଟଣା। ସେହି ଗାଁର ଚନ୍ଦ୍ରଶେଖର ମାଝୀ ଓ ବିଚ୍ଛେଦ ସାମନ୍ତ ସିଂହାରଙ୍କ ମଧ୍ୟରେ ଜମିବାଡ଼ି ନେଇ ତିକ୍ତତା ଲାଗି ରହିଥିଲା। ତେବେ ଘଟଣାରେ ବିଚ୍ଛେଦଙ୍କ ପରିବାର ଲୋକେ ଚନ୍ଦ୍ରଶେଖରଙ୍କ ପରିବାର ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଚନ୍ଦ୍ରଶେଖର, ତାଙ୍କ ଝିଅ ଓ ନାତୁଣୀ ଗୁରୁତର ଆହତ ହୋଇଛନ୍ତି। ସମ୍ପୃକ୍ତ ଘଟଣାର ଅଭିଯୋଗ ପରେ ଚାନ୍ଦପୁର ପୋଲିସ ସହଯୋଗ କରିନଥିବା ଚନ୍ଦ୍ରଶେଖର ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଚନ୍ଦ୍ରଶେଖର। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
81 ଡିସମିଲ ମୁଁ ସେ ଚାଷ କରିକି ଖାଉଥିଲି, ଭଲ ମନ୍ଦ କରୁଥିଲି। 90,000 ଟଙ୍କା ନେଲେ, ନେଇକି ତାପରେ ସେ ଜାଗା ଅନ୍ୟ ଲୋକକୁ ରେଜିଷ୍ଟ୍ରି କରିଦେଇଛନ୍ତି। ସେଥିରେ ଥାନା ଭଦ୍ରଲୋକ ଭଲ ମନ୍ଦ ସମସ୍ତଙ୍କୁ କାହାକୁ ବି ନ ମାନି ଆଉ ମୋ ପରିବାର ଧ୍ୱଂସ କରିଛି, ହାଣିକି ଭଲ ମନ୍ଦ କରିକି ଦୋରସ୍ତ କରିଛନ୍ତି।
ମାଇଲେ ଯେମିତି ମୁଁ ସେଠୁ ଗଲି। ମୁଁ କହିଲି ପିଲାଙ୍କୁ ତ ମାଇଲେ। ମୁଁ ଗଲି ସେଠୁ ପୋଲିସ ଥାନାଠି ଗଲି, ରିପୋର୍ଟ ନେଲି, ସେମାନେ ବି ରଖିଲେନି।
ସେଥିରେ ଆମେ ଗୋଟେ କେସ୍ କରିଛୁ, 307 ଦଫାରେ ବି କେସ୍ କରାହେଇଛି। ଇଞ୍ଜୁର୍ଡ଼ମାନଙ୍କୁ ମେଡ଼ିକାଲ ପଠେଇ ମେଡ଼ିକାଲ କରାହେଇଛି। ଘଟଣା ଘଟିଲା ପରେ ଆକ୍ୟୁଜ୍ ମାନେ ଯେତେବେଳେ ଜାଣିଲେ ଯେ ତାଙ୍କ ନାଁରେ କେସ୍ ହେଇଛି, ସେମାନେ ଗାଁ ଛାଡ଼ି ପଳେଇଛନ୍ତି। 5-6 ଜଣ ନାଁରେ ଏଫଆଇଆର୍ ହେଇଛି। ବହୁତ ଥର ପୋଲିସ ରେଡ଼୍ କଲାଣି, ଖୁବ୍ ଶୀଘ୍ର ସେମାନେ ଧରା ହେବେ।
ସୁବର୍ଣ୍ଣପୁର ଭୀମଭୋଇ କଳାମଣ୍ଡପରେ ଲୋକ ସଂସ୍କୃତିର ମହାପାର୍ବଣ ପଇଁରି ତିହାର ଉଦଯାପିତ ହୋଇଛି। ସାଂସ୍କୃତିକ ଅନୁଷ୍ଠାନ ପଇଁରି ଦ୍ୱାରା ଆୟୋଜିତ ଏହି ତିନିଦିନିଆ ପଇଁରି ତିହାରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲୋକକଳାକୁ ହଜାର ହଜାର ଲୋକ ଉପଭୋଗ କରିଥିଲେ। ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ସମେତ ଛତିଶଗଡ଼, ପଶ୍ଚିମବଙ୍ଗ ରାଜ୍ୟର ପ୍ରମୁଖ ଲୋକନୃତ୍ୟଗୁଡ଼ିକ ପରିବେଷିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱନାଥ ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୋନପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ନାଗ ଯୋଗ ଦେଇଥିଲେ।
ଖୋର୍ଦ୍ଧା ନିରାକାରପୁର ବଡ଼ ପୋଖରିଆରେ ଶିକ୍ଷୟିତ୍ରୀଙ୍କୁ ବିଭତ୍ସ ହତ୍ୟା। ତାଙ୍କ ନାଁ ଅଞ୍ଜଳି, ଘର ବଡ଼ ପୋଖରିଆରେ। ସୂଚନା ଅନୁସାରେ ଶିକ୍ଷୟିତ୍ରୀ ଜଣକ ପ୍ରତିଦିନ ବଡ଼ ପୋଖରିଆରୁ ହରିପୁର ପ୍ରାଥମିକ ବିଦ୍ୟାଳୟକୁ ବିଲ ରାସ୍ତାରେ ଚାଲି ଚାଲି ଯିବା ଆସିବା କରୁଥିଲେ। ଆଜି ସ୍କୁଲ ସରିବା ପରେ ଘରକୁ ଚାଲି ଚାଲି ଫେରୁଥିବା ବେଳେ କୌଣସି ବ୍ୟକ୍ତି ତାଙ୍କୁ ହତ୍ୟା କରିଥିବା କୁହାଯାଉଛି। ଶିକ୍ଷୟିତ୍ରୀଙ୍କ ମୁହଁ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ କିଏ ଏବଂ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଡମଣା ଛକ ନିକଟ ଭେନ୍ସ ଡେଲି ମାର୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ତନାଘନା ଚାଲିଛି। ନିଆଁରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଭେନ୍ସ ମାର୍ଟର ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରାତି ପ୍ରାୟ 3:30 ବେଳେ ନିଆଁ ଲାଗିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅଗ୍ନିକାଣ୍ଡ ସମ୍ପର୍କରେ ପ୍ରଥମେ ଜଣେ ଅଟୋ ଡ୍ରାଇଭର ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସକାଳ ପ୍ରାୟ 5ଟା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀର 6ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ ମାମଲାର ତଦନ୍ତ ଆରମ୍ଭ କରିଛି।
5ଟା 14ରେ ଫାୟାର ବାଲାକୁ ଫୋନ୍ କଲି। ସିଏ ଲାଗିଲା ପୁରା ସେହେନାଜ ମି ଆଣ୍ଡ ମମ୍ସ ଯେଉଁଠି ଲେଖା ହେଇଛି ସେଇଠୁ ନିଆଁ ଲାଗିଲା। ଆଉ ଯାହା ମୁଁ 5ଟା 14ରେ ଫୋନ୍ କରିଲା ବେଳେ ସାଙ୍ଗେ ସାଙ୍ଗେ ଫାୟାରମ୍ୟାନ୍ ବି ଆସିକି ପହଞ୍ଚି ଯାଇଛନ୍ତି। ଏଇଟା ଆଜ୍ଞା ଲାଗିଛି ସର୍ଟ ଇଏ ହେଇଥିବ କରେଣ୍ଟରୁ, ସେଥିପାଇଁ ଲାଗିଛି। ଆଉ ସିଏ ସାଙ୍ଗେ ସାଙ୍ଗେ ମାନେ ନିଆଁ ହେଇକି ସାଙ୍ଗେ ସାଙ୍ଗେ ଫୁଟିଲା, ଫୁଟିଲା ମାତ୍ରକେ ସାଙ୍ଗେ ସାଙ୍ଗେ ପୁରା ଜଳିଲା। ଆଉ ଜଳିବା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଆଉ।
ଆମର ଶୈଳଶ୍ରୀ ବିହାର ଅଟୋ ସଂଘର ଯିଏ ସେକ୍ରେଟାରୀ ରଥବାବୁ, ସେ କିଛି ଲୋକଙ୍କୁ ନେଇକି ଯାଉଥିଲେ ଷ୍ଟେସନକୁ। ଷ୍ଟେସନ ନେବା ସମୟରେ ସେ ଦେଖିଲେ ହଠାତ୍ ନିଆଁ ଲାଗିଛି ଏବଂ ମୋତେ ଫୋନ୍ କଲେ। ମୁଁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ନିଆଁ ଏତେ ଜୋରେ ବ୍ୟାପି ଯାଇଛି, ଯେଉଁଟା ଗୋଟେ ମଶାଲ ଭଳିଆ ଦେଖାଉଥିଲା, ନିଆଁ ଲାଗୁଥିଲା। ତାପରେ ଆମେ ଆଇଏସ୍କୁ ଇମିଡ଼ିଏଟଲି ଫୋନ୍ କଲୁ ଏବଂ ଫାୟାର ଷ୍ଟେସନକୁ ଫୋନ୍ କଲା ପରେ ଆରାଉଣ୍ଡ 4 o'clock ସୁଦ୍ଧା, 4:15 ସୁଦ୍ଧା ଆମର ଦମକଳ ବାହିନୀ ପଳାଇ ଆସିଲେ ଏବଂ 4ଟି ଦମକଳ ବାହିନୀ ଏଠି କାମ କାର୍ଯ୍ୟରତ ରହିଲେ। ଏବଂ କଳ୍ପନାରୁ ଯେଉଁ ଦମକଳ ବାହିନୀ ଆସିଥିଲେ, ତାଙ୍କର ଯେଉଁ ମୁଭମେଣ୍ଟ ୱେରେ ଯେଉଁମାନେ ସ୍ପ୍ରେ କଲେ, ତା ଫଳରେ ଆମର କଣ୍ଟ୍ରୋଲ ହେଇପାରିଲା।
ତେବେ ଅଗ୍ନିକାଣ୍ଡ ପରେ ଫାୟାର ସେଫ୍ଟି ନେଇ ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଭୁବନେଶ୍ୱର ବିଭିନ୍ନ ମଲ୍ରେ ବାରମ୍ବାର ଘଟୁଛି ଅଗ୍ନିକାଣ୍ଡ। ଆଜି ସକାଳେ ମଧ୍ୟ ଏହି ଭେନସ୍ ଡେଲି ମାର୍ଟରେ ଘଟିଛି ଏଭଳି ଏକ ଅଗ୍ନିକାଣ୍ଡ। ଆପଣ ଦେଖୁଛନ୍ତି ପୁରା ମଲ୍ ହିଁ ଧୂଳିସାତ ହୋଇଯାଇଛି ଏବଂ ପ୍ରାଥମିକ ତଦନ୍ତରୁ କୌଣସି କାରଣ ସ୍ପଷ୍ଟ ନଥିଲେ ମଧ୍ୟ ଫାୟାର ବ୍ରିଗେଡିୟରର 15 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତରେ ଯଦିଓ କିଛି ସ୍ପଷ୍ଟ ମିଳୁନି, ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ତଦନ୍ତ ଚାଲିଛି ଏବଂ ସବୁ ଟିମ୍ ଲାଗିଛନ୍ତି। ମପା ହେଉଛି ପ୍ରକୃତରେ ମଲ୍ରେ ଆନୁଷଙ୍ଗିକ ବ୍ୟବସ୍ଥା ଥିଲା ନା ନାହିଁ, ଫାୟାରର ପରମିସନ୍ ଥିଲା ନା ନାହିଁ, ଯେଉଁ ସବୁ ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା ସେ ସବୁ ସୁଚାରୁ ରୂପେ ପାଳନ କରାଯାଇଛି ନା ନାହିଁ, ଏ ନେଇ ମଧ୍ୟ ତଦନ୍ତ ଚାଲିଛି। ତେବେ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ଜିନିଷ ହିଁ ଜଳିଯାଇଛି, ଜଳି କଳା ପାଉଁଶ ପାଲଟି ଯାଇଛି। ତେବେ ସମସ୍ତ ପ୍ରକାର ଶେଷ ପର୍ଯ୍ୟାୟ ଯଦିଓ ତଦନ୍ତ ପ୍ରାଥମିକ ତଦନ୍ତ ପ୍ରକାର ପ୍ରାଥମିକ ତଦନ୍ତରୁ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ତାପରେ ମଧ୍ୟ ଏବେ ବି ଟିମ୍ ଖୋଜି ଚାଲିଛି ଯେ କେଉଁଠି ତଦନ୍ତ କେଉଁଠି ରହିଗଲା ତ୍ରୁଟି, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଗଲା। ତେବେ ଏ ଦୁର୍ଘଟଣା ପ୍ରଥମ ନୁହେଁ, ଭୁବନେଶ୍ୱରରେ ଏହା ପୂର୍ବରୁ ମଧ୍ୟ ସ୍ପୋର୍ଟସ ଏମ୍ପୋରିୟମରେ ମଧ୍ୟ ରାତି ଅଧିଆ ନିଆଁ ଲାଗିଥିଲା ଏବଂ ଏ ହେଉଛି ଦ୍ୱିତୀୟ ମଲ୍ ଯାହା ସହିତ ଅଗ୍ନିକାଣ୍ଡ ଘଟିଛି। ତେବେ ଏଭଳି ଘଟିବା ପଛରେ କାରଣ କ'ଣ ରହୁଛି? ଯଦିଓ ପ୍ରତି କାରଣର କୁହାଯାଉଛି, ପ୍ରତିଥର କୁହାଯାଉଛି ଯେ ସର୍ଟ ସର୍କିଟ୍ ଯୋଗୁଁ ହିଁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ପ୍ରକୃତରେ ଏ ସବୁ ଜାଗାରେ କ'ଣ ସର୍ଟ ସର୍କିଟ୍ର କାରଣରୁ ହିଁ ନିଆଁ ଲାଗିଛି? ଏଠି କିନ୍ତୁ ସାମାନ୍ୟ ଭିନ୍ନ ଦେଖାଯାଉଛି ଯେ ଲିଫ୍ଟର ଯାହା ରହିଛି ଇଲେକ୍ଟ୍ରୋନିକ୍ ବ୍ୟବସ୍ଥା ସେଥିରୁ ଷ୍ଟାର୍ଟିଂ ହେଇଥିଲା ନିଆଁ, କିନ୍ତୁ ତାହା ଧୀରେ ଧୀରେ ବ୍ୟାପିବାକୁ ଲାଗିଥିଲା ଚାରି ମହଲା ବିଶିଷ୍ଟ କୋଠାକୁ ଏବଂ ତୃତୀୟ ଏବଂ ଚତୁର୍ଥ ମହଲା ସମ୍ପୂର୍ଣ୍ଣ ଭାବରେ ଯଦିଓ କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, କିନ୍ତୁ ପ୍ରାଥମିକ ତଦନ୍ତରୁ କାରଣ ସ୍ପଷ୍ଟ ହୋଇନାହିଁ ଏବଂ 15 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
କଟକ ଏସ୍ସିବିରେ ପୁଣି ରୋଗୀଙ୍କୁ ଡାକ୍ତରଙ୍କ ମାଡ଼ ଅଭିଯୋଗ। ଏନେଇ ବରଗଡ଼ର ଜଣେ ରୋଗୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରୋଗୀ ଜଣକ ନେଫ୍ରୋଲୋଜି ବିଭାଗରେ ଗତ 3 ମାସ ହେଲା ଚିକିତ୍ସିତ ହେଉଥିଲେ। କିଛିଦିନ ତଳେ ଘରକୁ ଯାଇଥିବା ବେଳେ ଆଜି ପୁଣି ଥରେ ଆସି ଅନ୍ୟ ଜଣେ ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ଏନେଇ ଡାକ୍ତର ଜଣକ ଦେଖିବା ପରେ ରୋଗୀଙ୍କୁ ଡାକି ପଚାରିଥିଲେ ଏବଂ ପରେ ମାଡ଼ ମାରିବା ସହିତ ରୋଗୀଙ୍କ ଆଉଟଡୋର ଟିକେଟ୍ ଚିରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଡାକ୍ତରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସୋଏଲାରୁ ସେ ପେସେଣ୍ଟ ଆସିଛନ୍ତି, ତାଙ୍କୁ 14/11 ଦିନ 2 ମାସର ମେଡ଼ିସିନ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା 16/1ରେ ଆସିବା ପାଇଁ।
ସେ ଆଜି ଆସିକି ଜବରଦସ୍ତି କହୁଛନ୍ତି ମୋତେ ଔଷଧ ଦିଅ, ହେଲା। ତେଣୁ ମୁଁ ତାଙ୍କୁ କହିଲି ଯେ ଆଜି ଦିଆହେବନି, ତାଙ୍କ କାଗଜଟା ମୁଁ ରଖିଦେଲି OTF ସାଙ୍କସନ୍ଟା, ଏବଂ ତାଙ୍କୁ କହିଲି ଯେ 16 ତାରିଖ ଦିନ ଆସ। ସେ ମୋତେ କହିକି ଆସିଲେ ଆଜ୍ଞା ହଁ ମୁଁ 16 ତାରିଖ ଦିନ ଆସିବି। ଏତିକି ହେଲା କଥା।
ଆଉ ସିଏ ଅଭିଯୋଗ ଆଣୁଛନ୍ତି।
ସେ ଯୋଉ ଅଭିଯୋଗ
ସେ ଅଭିଯୋଗ ଯେଉଁ ଆଣୁଛନ୍ତି ତାଙ୍କ କାଗଜଟା ଯେହେତୁ ମୁଁ ରଖିଦେଲି, ମୁଁ କହିଲି ତୁମେ 16 ତାରିଖ ଆସିଲେ ତୁମକୁ ଔଷଧ ଦେବି, ମୁଁ ଲେଖିକିରି ଅରିଜିନାଲ୍ କାଗଜଟା ତୁମକୁ ରଖିଦେଉଛି, ତୁମେ 16 ତାରିଖ ଦିନ ଆସିଲେ ମୁଁ ଦେବି, ହେଲା।
କୁହନ୍ତୁ କୁହନ୍ତୁ।
ସେଇଥିରେ ସେ ହେଲା କଥା।
କିଛି ସାର୍ ଡକୁମେଣ୍ଟ ଚିରା ହେଇଛି ବୋଲି ସେ
କିଛି ଡକୁମେଣ୍ଟ ଚିରା ହେଇନି, ତାର ଡକୁମେଣ୍ଟ ସବୁ ତା ପାଖରେ ଅଛି। ଆଉ ଯେଉଁ ଡକୁମେଣ୍ଟଟା ତାର ମେନ୍ ଡକୁମେଣ୍ଟ ଯେଉଁଟା ମେଜର ଡକୁମେଣ୍ଟ ସେଇଟା ମୋ ପାଖରେ ଅଛି।
ବାଡ଼େଇବା ଘଟଣା, ଚୌକି ଉଠେଇବା,
ଚୌକି ଉଠେଇ ସାର୍ ବାଡ଼େଇବା, ବୁଟ୍ରେ ବାଡ଼େଇବା ଯାହା
କିଛି କିଛି
ବୁଟ୍ରେ।
ଅଭିଯୋଗ ସେ ଆଣୁଛନ୍ତି।
ସେ ସବୁ ମିଛ କଥା। ତାକୁ ଯେହେତୁ ମୁଁ ଔଷଧ ଲେଖିଲି ନାହିଁ ଆଜି, କହିଲି ବାକି ଅଛି ବୋଲି, ତେଣୁ ସେ ଏମିତି।
ତ ଆପଣ ଶୁଣୁଥିଲେ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା କି ତାଙ୍କର କହିବା କଥା ହେଲା, ଡକ୍ଟରଙ୍କ କହିବା କଥା ହେଉଛି ସେ ରୋଗୀଙ୍କୁ ଗୋଟେ ଡେଟ୍ ଦେଇଥିଲା ଆସିବା ପାଇଁ, କିନ୍ତୁ ତା ପୂର୍ବରୁ ରୋଗୀ ଜଣକ ଆସି କହିଥିଲେ ତାଙ୍କ ଔଷଧ ଲେଖିଦେବା ପାଇଁ, କିନ୍ତୁ ଡକ୍ଟର ଜଣକ ମନା କରିବାରୁ ସେ ଏଭଳି ଅଭିଯୋଗ କରିଛନ୍ତି। କିନ୍ତୁ ଯାହା ରୋଗୀ ଜଣକ ଅଭିଯୋଗ କରିଛନ୍ତି କି ତାଙ୍କୁ ସମ୍ପୃକ୍ତ ଡାକ୍ତର ମାଡ଼ ମାରିଛନ୍ତି। ରୋଗୀ ଜଣକ ହେଉଛନ୍ତି ବରଗଡ଼ର ଏବଂ ତାଙ୍କର କହିବା ଅନୁସାରେ କି ନେଫ୍ରୋଲୋଜି ବିଭାଗରେ ସେ 3 ମାସ ହେଲା ଚିକିତ୍ସିତ ହେଉଥିଲେ। କିଛି ଦିନ ତଳେ ସେ ଘରକୁ ଯାଇଥିଲେ, ପୁଣି ଥରେ ଆସି ସେ ଆଉ ଜଣେ ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ଏଇ ଘଟଣାକୁ ନେଇ ଜନୈକ ଡାକ୍ତର ଜଣକ ରୋଗୀଙ୍କୁ ଡାକି ପଚାରିଥିଲେ ଏବଂ ପରେ ମାଡ଼ ମାରିବା ସହିତ ରୋଗୀଙ୍କ ଆଉଟଡୋର ଟିକେଟ୍ ଚିରି ଦେଇଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡକ୍ଟର। ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ବିରୋଧରେ। ବୌଦ୍ଧ ଅଞ୍ଚଳର ଜଣେ କ୍ୟାନ୍ସର ରୋଗୀଙ୍କୁ ଅଯଥାରେ 12 ଦିନ ହସ୍ପିଟାଲରେ ରଖାଯାଇଥିବା ଅଭିଯୋଗ ହୋଇଛି ଏବଂ ଏହି ସମୟରେ ରୋଗୀଙ୍କୁ କୌଣସି ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏନେଇ ମଙ୍ଗଳବାଗ ଥାନାରେ ଏତଲା ବି ଦିଆଯାଇଛି। ମଙ୍ଗଳବାଗ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଘଟଣାକୁ ନେଇ କ୍ୟାନ୍ସର ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚିକିତ୍ସାର ଭୟଙ୍କର ଅବହେଳା ହେଇଛି। ଡାକ୍ତର କୌଣସି ପ୍ରକାର ଡାକ୍ତର ଦୀପ୍ତିରାଣୀ ସାମନ୍ତ ସେ କୌଣସି ପ୍ରକାର ଚିକିତ୍ସା ଦେଲେନି। ଦୁଇଟା ଇଞ୍ଜେକ୍ସନ୍ ଦେଲେ ରାତି 9ଟାରେ। ତାପରେ ଆମର ପେସେଣ୍ଟ ଏକଦମ ଏକଦମ ସିରିୟସ୍ ହେଇଗଲା। ଯେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହେଇକିରି ଏହି ଅପରାଧୀ ଡାକ୍ତରାଣୀକୁ ସଜା, ଦୃଢ଼ ସେ ଦୃଢ଼ ସଜା ମିଳୁ। ସେ ବର୍ତ୍ତମାନ ସଜା କାଟିକିରି ଆସିଛନ୍ତି।